ମଦ ନିଶାରେ ଜୀବନରୁ ମାରିଦେଲେ ନିଜ ଜନ୍ମ ଦେଲା ମାକୁ। ମଦ ନେଲା ନିଜ ଜନ୍ମ କଲା ମାର ଜୀବନ। ମଦ ନିଶାରେ ଚୁର ହୋଇ ଭୁଲିଗଲା ନିଜ ହିତାହିତ ଜ୍ଞାନ। ଏହିପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସହରର ଦାରୁବନ୍ଦ ସାହି ବନ୍ଧହିଡ଼ ଠାରେ। ମଦ୍ୟପ ପୁଅ ନବୀନ ଅମାନତ୍ୟ ପ୍ରତିଦିନ ଭଳି ଆଜି ମଧ୍ୟ ମଦ ପିଇ ଘରକୁ ଅପରାହ୍ନରେ ଆସିଥିଲା। ରୋଗିଣା ବୃଦ୍ଧ ମା ଜେମା ମାନତ୍ୟ ଶୋଇଥିବା ସମୟରେ କୌଣସି କାରଣବଶତଃ ମା ସହ ପାଟିତୁଣ୍ଡ କରିଥିଲେ ଏବଂ ମାକୁ ହାତରେ ପିଟି ପିଟି ଅଚେତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ଦୀର୍ଘ ସମୟ ଧରି ଘରରୁ ଜିମା ବାହାରକୁ ନ ବାହାରିବାରୁ ପାଖ ପଡ଼ୋଶୀ ମୃତ ଅବସ୍ଥାରେ ଜିମାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ଦେଖିବାକୁ ମିଳିଛି। ତା ସହିତ ନବୀନକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ମଦ ପିଇକରି ସବୁବେଲା ଆସିବ, ପାଟି ତୁଣ୍ଡ କରିବ, ମାରିବି ପିଟିବି ବୋଲି ସବୁବେଲା କହିବ। ଆମେ ସବୁବେଲା ସେମିତି କହୁଛି ବୋଲିକରି କହିଲା ବେଳକୁ ନାଇକି ଆଜି ଆସିକରି ମାରିଦେଇଛି।
କିଏ ଏଇଟା?
ନବୀନ।
ନବୀନ କାହାକୁ ମାରିଛି?
ତାର ମାକୁ, ଜେମା ଉନିଆ ତ ତାର ମା, ତାର ପୁଅ ନବୀନ। ଆମେ ଦେଖିଲୁ 3ଟା ବେଲା, ପୋଲିସ ଆସିଲା ବେଳକୁ 6ଟା ହେଲା।
କ'ଣ ପାଇଁ ମାରିଲା କହିପାରିବେ?
କ'ଣ ପାଇଁ ମାରିଲା? ମଦ ପିଇ କରି ତ, ଆରି ତାର କାରଣ ଆର କିଛି ନାହିଁ। ମଦ ପିଇ କରି ତ ନିଶାରେ ମାରିଲା। ଆର୍ ଏବେ ବି ପୋଲିସ ଥାନାରେ ଗଲା, ତାର ନିଶା ଛାଡ଼ି ନାହିଁ।
ହିମାଂଶୁଙ୍କ report, 24x7 On the Spot News.